ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ହଟ୍ କୁଇନ୍ ମାନସୀ ପଣ୍ଡା। ମୁଁ ଆଜି ଲାଇଭ୍ ଆସିବାର କାରଣ, ମୋର ତ ଇନଷ୍ଟା ଆଇଡ଼ି ବ୍ଲକ୍ ହେଇଯାଇଥିଲା, ପୁଣି ମୋ ଇନଷ୍ଟା ଆଇଡ଼ି ଆସିଯାଇଛି। ଅବଶ୍ୟ ଇନଷ୍ଟା ଆଇଡ଼ି ମିସ୍ ଅନନ୍ୟା ପଣ୍ଡା ନାଁରେ ଅଛି। ସେଇଟାରେ ମୋ ଭିଡ଼ିଓ ଫିଡ଼ିଓ ସବୁ ଅଛି। ମୋ ଆଇଡ଼ି ସେଇ ଅନନ୍ୟା ପଣ୍ଡା 59 ହେଇଛି। ଆପଣ ତ ମୋର ଯେତିକି ଫଲୋଅର୍ସ ଥିଲେ ସେତିକି ଅଛନ୍ତି, ଆହୁରି କିଛି ବଢ଼େଇଛନ୍ତି। ତ ମୁଁ ଲାଇଭ୍ ଆସିବାର କାରଣ, ଯେଉଁ ବାଘ ଯତୀନ ପ୍ୟାନେଲରେ ହେଇଛି, କ'ଣ ତା ନା, ସାହୁ ଭାଉଜ। ଆଉ ତୁ ସାହୁ ଭାଉଜ, ମୁଁ ତୋତେ କହିଦେଉଛି ଶୁଣୁ, ତୁ ବହୁତ ହାରାମଜାଦି। ସେ ଯେଉଁ କମେଡ଼ି ଭାଇ ଆମର କରୁଥିଲେ, କ'ଣ ରାଜୁ ଦାସ, ରାଜୁ ଦାସ ନା କ'ଣ ତାଙ୍କ ନାଁ, ତୁ ତା ସହିତ କାମ କରୁଥିଲୁ। କାମ କରୁଥିଲୁ, ଯେମିତି ଟିକେ ନାଁ ହେଇଗଲା, ତାକୁ ଥାନାରେ ପୁରେଇଲୁ, ତା ନାଁର ଦୁନିଆ କହିଲୁ, ତୋତେ ଟାଣିଲା, ତୋତେ ଦୁନିଆ ଇଏ କଲା। ମୁଁ ତ ଭାଷା କହିତେ ମୋତେ ଭଲ ଲାଗେନି, ତଥାପି ମୁଁ କହୁଛି। ଆଉ କ'ଣ କରିବି? ତୁମେ ନସୁଦିନେ ତୁମେ ସାଇଜ୍ ହେଉନ। ହାଇଲାଇଟ୍ ହେବା ପାଇଁ ଟୁକାଙ୍କ ପଛରେ ଯେଉଁ ତାକୁ ସେଟିଂ କରିକି, ମିଡ଼ିଆ ସେଟିଂ କରିକି ହାଇଲାଇଟ୍ ହେଇଗଲୁ। ହାଇଲାଇଟ୍ ହବ ବୋଲି କ'ଣ ଖୋଲିଦେଲୁ, ତାପରେ ମିଡ଼ିଆ ଆଗରେ ଭୁଲ ମାଗୁଛୁ। ତୋତେ ଟିକେ ଖରାପ ଲାଗୁନି? ତୁ ଗୋଟେ ନାରୀ ନା ତୁ କ'ଣ? ତୁ ଝିଅ ଛୁଆଟେ ଏଭଳିଆ ହେଉଛୁ? ଆମେ କ'ଣ ଆଇଟମ୍ ନାଚୁନୁ ନା ଆମେ ଆଇଟମ୍ ଗାଲୁ? ଆମେ ବି ତୋ ଭଳିଆ ଆଇଟମ୍ ଗାଲୁ, ଆମେ ବି ନାଚୁଛୁ। କିନ୍ତୁ ତୁ ତ ଖୋଲା ଖୋଲି ଦୟା କରି କନା, ତୋର ଅଛି, ଆମର ବି ଅଛି। ସବୁ ସ୍ତ୍ରୀ ଲୋକମାନେ ଯେତିକି ଯାଉଛନ୍ତି, ତାଙ୍କମାନଙ୍କର ଅଛି। ଯେଉଁ ଟୁକାମାନେ ତୋତେ ନେଉଛନ୍ତି, ସେମାନଙ୍କର ବି ଭଉଣୀ ଅଛି, ସେମାନଙ୍କର ବି ମା ଅଛି, ତାଙ୍କର ବି ଅଛି, ହେଲା। କିନ୍ତୁ ତୁ ଏମିତି ହନା ରେ, ତୋ ଗୋଡ଼ ଧରୁଛୁ ଆମେ, ତୁ ଏମିତି ହନା। ତୋ ଭଳିଆ ବାଜେ ନାରୀ ମୁଁ ଏ ସଂସାର ଦେଖିନି। ତୁ ଏତେ ଅଭଦ୍ର, ତୋତେ ଆମେ କେତେ ଭଲ ଭାବୁଥିନୁ। ତୋ କମେଡ଼ି ଭିଡ଼ିଓ ଯେତେବେଳେ ଆମେ ଦେଖୁଥିନୁ, ଯେଉଁମାନେ ସବୁ ଦେଖୁଥିବେ, ତୋତେ କେତେ ଭଲ ପାଇବା ଦେଉଥିବେ ସାହୁ ଭାଉଜ। କିନ୍ତୁ ତୁ କ'ଣ କଲୁ? ଟୋଟାଲି ଖୋଲିକି ଦେଖିଥିଲୁ। ତୋତେ ଭଲରେ କହିଦେଉଛି ଶୁଣୁ, ତୋତେ ମୁଁ ଆଉ କିଛି କଥା, ଖାଲି ପଦ କଥା କହୁଛି। ଯାତ୍ରାର ନାଚ କିଛି ମନା ନାହିଁ, ଜମା ଅଭଦ୍ରାମୀର ସୀମା ଟପ୍ ନା ନହେଲେ ଆମେ ଯେତିକି ଆଇଟମ୍ ଗାଲ ଅଛୁ ତ ପଛେଇମନି। ନିଶା ମହାରଣା ଖସିଗଲା, ଏବେ ତୁ ଆଇଛୁ, ହେଲା। ଟିକେ ଦେଖି ଚାହିଁକି ନାଚ। ଆଉ ସବୁ କମିଟି ଭାଇମାନଙ୍କୁ କହୁଛି, ଆପଣ ଦୟା କରିକି ଆଇଟମ୍ ଗାର୍ଲ ନିଅନ୍ତୁ। ଯେହେତୁ ଆପଣଙ୍କ ଇନକମ୍ ଦରକାର, ଆମେ ମନା କରୁନୁ, କାହିଁକିନା ଆପଣଙ୍କ ପାଇଁ ହିଁ ଆମେ ବଞ୍ଚିଛୁ ଆଉ ଆମ ପାଇଁ ବି ଆପଣମାନେ ବଞ୍ଚିଛନ୍ତି। ଆମ ଯାତ୍ରା ଅନୁଷ୍ଠାନ, ଯାତ୍ରା କଳାକାର, ତାଙ୍କ ପାଇଁ ବି ଯାତ୍ରା ଅନୁଷ୍ଠାନ ଚାଲିଛି। ଆମ ପାଇଁ ଯେ ଚାଲିଛି ଆମେ କହିମୁନି, କାହିଁକିନା ଆମେ ଯାଉଛୁ, 10 ମିନିଟ୍ ନାଚି ଦେଇକି ପଳେଇ ଆସୁଛୁ ପଇସା ଧରିକି। ସେ ରାତି ସାରା ଖଟୁଛନ୍ତି, ବର୍ଷ ବର୍ଷ ଘର ଦ୍ୱାର ଛାଡ଼ିକି, ଛୁଆ ପିଲା ଛାଡ଼ିକି ସେମାନେ ଇଏ କରୁଛନ୍ତି। ଯଦି ଆପଣ ଏଇଭଳିଆ କରିବେ, ଲାଷ୍ଟକୁ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ଆମେ ତ ଘରେ ବସିମୁ ବସିମୁ, ଯେତିକି ଭଲ କଳାକାର ସେମାନେ ଆମ ପାଇଁ ଘରେ ବସିଯିବେ।